ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ 2000 ଟଙ୍କିଆ ନୋଟ୍କୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଖବରଟି କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ATM ମେସିନ୍ରେ ବଡ଼ ପରିବର୍ତ୍ତନ, ଆଉ ମିଳିବନି 2000 ଟଙ୍କିଆ ନୋଟ୍। ବିମୁଦ୍ରାୟନ ପରେ ପରେ ସବୁବେଳେ ଚର୍ଚ୍ଚାରେ ରହିଆସୁଛି 2000 ଟଙ୍କିଆ ନୋଟ୍। କେତେବେଳେ ନୋଟ୍ର ସୁରକ୍ଷା ଏବଂ ନୋଟ୍ ବନ୍ଦ ହେବା ନେଇ ମଧ୍ୟ କେତେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ତେବେ ପୁଣି ଥରେ ଏହି 2000 ଟଙ୍କିଆ ନୋଟ୍ର ଭାଗ୍ୟ ଭବିଷ୍ୟତକୁ ନେଇ ଆସିଛି ଗୋଟିଏ ବହୁତ ବଡ଼ ଖବର। କାରଣ ବିଭିନ୍ନ ବ୍ୟାଙ୍କଗୁଡ଼ିକ ତରଫରୁ ATM ଗୁଡ଼ିକରେ 2000 ଟଙ୍କିଆ ନୋଟ୍ ବଦଳରେ ଏବେ ପ୍ରଚୁର ପରିମାଣରେ 500 ଟଙ୍କିଆ ନୋଟ୍ ରଖାଯାଉଥିବା ବେଳେ ଏବେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ସାଧାରଣ ପ୍ରଶ୍ନରେ ଉଠୁଛି। ପ୍ରତିଷ୍ଠିତ ଗଣମାଧ୍ୟମ ବିଜନେସ୍ ଷ୍ଟାଣ୍ଡାର୍ଡ ସୂଚନା ମୁତାବକ, ଦେଶରେ ଥିବା 2,40,000 ATM ମେସିନ୍ରେ 2000 ଟଙ୍କିଆ ନୋଟ୍ ବଦଳରେ 500 ଟଙ୍କିଆ ନୋଟ୍ ମହଜୁଦ ରଖାଯାଉଛି। ଏପରିକି ATM machine ଗୁଡ଼ିକରେ ସାଧାରଣତଃ ଚାରିଟି କାସେଟ୍ ଥାଏ, ଯେଉଁଥିରେ 2000, 500, 200 ଏବଂ 100 ଟଙ୍କିଆ ନୋଟ୍ ରହିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ATM ମେସିନ୍ରେ 2000 ଟଙ୍କିଆ ନୋଟ୍ ରହୁଥିବା କାସେଟ୍କୁ କାଢ଼ି ଦିଆଯାଉଛି। ତେବେ ବର୍ତ୍ତମାନ ଯେଉଁ 2000 ଟଙ୍କିଆ ନୋଟ୍ ଆସୁଛି, ତାହା ବ୍ୟାଙ୍କ କରେନ୍ସି ଚେଷ୍ଟରେ ରଖାଯାଉଛି। ଏପରିକି କିଛି ମାସ ମଧ୍ୟରେ ଏହି ନୋଟ୍କୁ ରିଜର୍ଭ ବ୍ୟାଙ୍କ ଭଲ୍ଟକୁ ଫେରାଇ ନିଆଯିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ 2016ରେ ନଭେମ୍ବର 8ରେ ମୋଦି ସରକାର କରିଥିବା ବିମୁଦ୍ରୀକରଣ ପରେ 2017ରୁ ଆରମ୍ଭ ହୋଇଥିଲା 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ 2017 ଆର୍ଥିକ ବର୍ଷରେ ବ୍ୟାଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ନୋଟ୍ ମଧ୍ୟରୁ 50% 2000 ଟଙ୍କିଆ ନୋଟ୍ ରହିଥିଲା। ହେଲେ 2019 ଆର୍ଥିକ ବର୍ଷରେ ଏଥିରେ ହ୍ରାସ ହୋଇଛି। 2000 ବଦଳରେ ଏବେ 51% 500 ଟଙ୍କିଆ ନୋଟ୍ ଅଧିକ ପ୍ରଚଳନ ହେଉଥିବା ରିଜର୍ଭ ବ୍ୟାଙ୍କ ତଥ୍ୟ କହୁଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, 2000 ଟଙ୍କିଆ ନୋଟ୍ ବିଧିବଦ୍ଧ ଭାବେ ବନ୍ଦ ହେବ ନାହିଁ, ବରଂ ଏହାକୁ ଧୀରେ ଧୀରେ ବଜାରରୁ ହଟାଇ ଦିଆଯିବ। ସେଥିପାଇଁ ATM machine ଗୁଡ଼ିକରେ କାସେଟକୁ ଧୀରେ ଧୀରେ ବଦଳାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁକରି ଗ୍ରାହକମାନଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ରଖିଛନ୍ତି। ସେପଟେ ପବ୍ଲିକ ସେକ୍ଟର ଇଣ୍ଡିଆନ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଜଣାଇ ଦେଇଛି ଯେ ଆସନ୍ତା ମାସ ପହିଲାରୁ ଇଣ୍ଡିଆନ୍ ବ୍ୟାଙ୍କ ATM machine ଗୁଡ଼ିକରୁ 2000 ଟଙ୍କିଆ ନୋଟ୍ ବାହାରିବ ନାହିଁ। କାରଣ ମେସିନ୍ରୁ 2000 ଟଙ୍କିଆ ନୋଟ୍ ରହୁଥିବା କାସେଟକୁ କାଢ଼ି ଦିଆଯାଇଛି ଏବଂ ଏହା ଗ୍ରାହକଙ୍କୁ ସୁବିଧା ପାଇଁ ହିଁ ବ୍ୟାଙ୍କର ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ କିଛି ଦିନ ଗଲା ପରେ ଆଉ 2000 ଟଙ୍କିଆ ନୋଟ୍ ATM machine ଗୁଡ଼ିକରେ ବାହାରିବ ନାହିଁ। ଆପଣଙ୍କୁ କେବଳ 500, 200 ଏବଂ 100 ଟଙ୍କିଆ ନୋଟ୍ ଦେଖିବାକୁ ମିଳିବ। ତ ଆପଣମାନଙ୍କର ମତ କ'ଣ, ନିହାତି ଭାବରେ ଆମକୁ ଜଣାନ୍ତୁ। ତ ଦେଖନ୍ତୁ, ଯେତେବେଳେ 2000 ଟଙ୍କିଆ ନୋଟ୍ ATM ମେସିନ୍ରୁ ବାହାରୁଥିଲା, ତାହାକୁ ଚେଞ୍ଜ କରିବା ପାଇଁ ପୁଣି ଥରେ ଲୋକମାନେ ବ୍ୟାଙ୍କ କିମ୍ବା ଯେକୌଣସି ଦୋକାନକୁ ଯାଇକି ତାହାକୁ ଚେଞ୍ଜ ବା ଭାଞ୍ଜ କରୁଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭଲ ହେଉଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍। ତ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।